ଚୁଡ଼ା, ମୁଢି ଓ ଖଇ ଉପରେ ଜିଏସଟି ଲାଗୁ ହୋଇସାରିଛି। ଏହା ଗରିବଙ୍କ ପେଟ ଉପରେ ମାଡ଼ ବୋଲି ସମସ୍ତେ କହୁଛନ୍ତି। ବିଜେଡି ଲୋକ ସୋସିଆଲ ମିଡିଆରେ ବେଶ କମ୍ପଉଛନ୍ତି। ହେଲେ ବିଜେଡିର ଏହି ନୀତି, ଚୋରକୁ କହୁଛନ୍ତି ଚୋରି କର, ପାରିଆକୁ କହୁଛନ୍ତି ଜଗିଥା। ଏଭଳି ନ୍ୟାୟରେ ବିଜେଡି ଚୁଡ଼ା ମୁଢି କର ଉପରେ ଖେଳୁଛି। ଜିଏସଟିର ନିୟମ ଅନୁଯାୟୀ ଜିଏସଟି କାଉନସିଲ ହିଁ ନିର୍ଦ୍ଧାରଣ କରିଥାଏ କାହା ଉପରେ ଜିଏସଟି ଲାଗୁ ହେବ ଓ କେଉଁ ଦ୍ରବ୍ୟ ଉପରେ କେତେ ପରିମାଣର ଜିଏସଟି ଲାଗୁ ହେବ। ଆଉ ଜିଏସଟି କାଉନସିଲରେ ସବୁ ରାଜ୍ୟର ସଦସ୍ୟ ରହିଥାନ୍ତି। ସବୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତଙ୍କ ଅନୁମୋଦନ କ୍ରମେ ଜିଏସଟି ଲାଗୁ ହୋଇଥାଏ। ଜିଏସଟି କାଉନସିଲ ଏହାକୁ ଅନୁମୋଦନ କଲାବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଥିବା ସଦସ୍ୟ ଏହାକୁ ବିରୋଧ କରିଥିଲେ କି? ଯଦି ବିରୋଧ କରିଥିଲେ, ସେତେବେଳେ ରାଜ୍ୟର ଜନସାଧାରଣଙ୍କୁ ଏହା ଜଣାଇଥିଲେ କି? ଯେହେତୁ ଜଣାଇ ନାହାନ୍ତି, ସେ ଏହି ଟିକସକୁ ବିରୋଧ କରିନାହାନ୍ତି। ସମସ୍ତଙ୍କ ସହମତିରେ ଏହି ଟିକସ ଲାଗୁ ହେଲା। ଏବେ କେନ୍ଦ୍ର ସରକାର ଏହି ଜିନିଷ ଉପରୁ ଜିଏସଟି ନେବେ। ସେହି ଚୁଡ଼ାମୁଢି ଟିକସରୁ ରାଜ୍ୟର ବିଜେଡି ସରକାର ବି ପଇସା ନେବେ। ରାଜ୍ୟ ରାଜକୋଷକୁ ବି ପଇସା ଆସିବ। ବଢିବା ପାଇଁ ଅନୁମତି ଦେବା ପରେ ଏବେ ସାଧୁ ପାଲଟିଛନ୍ତି ଯେ କେନ୍ଦ୍ର ସରକାର ଟିକସ ଲଗାଇଦେଲେ। ବିଜେଡିର ବିଜ୍ଞ ନେତାମାନେ ଏ ଭୁଆଁ କେତେଦିନ ବୁଲାଇବେ? ସୋସିଆଲ ମିଡିଆ ଖୋଲିଦେଲେ ବିଜେଡି ନେତାମାନଙ୍କର ମାଳମାଳ ପୋଷ୍ଟ ଭାଇରାଲ ହେଉଛି ଯେ କେନ୍ଦ୍ର ସରକାର ଗରିବଙ୍କ ଜଳଖିଆ ଉପରେ ଟିକସ ଲଗାଇଦେଲେ। ସେମାନେ ଏକଥା କହୁନାହାନ୍ତି ଯେ ଆମେ ଏହି ଗରିବଙ୍କ ଜଳଖିଆ ଉପରେ ଟିକସ ଲଗାଇବାକୁ ସମର୍ଥନ କରିଛୁ ଆଉ ସେ ଟିକସରୁ ଭାଗ ବି ନବୁ। ଅନୁମୋଦନ ପ୍ରସ୍ତାବରେ ଦସ୍ତଖତ କରିବେ, ଅନୁମୋଦନ ହେଲା ପରେ ଟିକସରୁ ଭାଗ ନେବେ ଆଉ ଦୋଷ ଲଦିବେ କେନ୍ଦ୍ର ଉପରେ। ବିଜେଡିର କିଛି ବିଜ୍ଞ ନେତାଙ୍କ ଏଭଳି ଦୋଗଲବାଜି ଲୋକ ବୁଝିବା ଦରକାର ଆଉ ଉପଯୁକ୍ତ ଜବାବ ବି ଦେବା ଦରକାର। ଯଦି ଏହାକୁ ବିରୋଧ କରିବାର ଥିଲା, ଜିଏସଟି କାଉନସିଲ ବୈଠକରେ ବିରୋଧ କରିବା କଥା। କିନ୍ତୁ ସେଠାରେ ସମର୍ଥନ କରି ଏଠି କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଦେବା କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ଏହାକୁ ବିରୋଧ କଲାନି ବିଜେଡି? ବିରୋଧ ନ କରିବା ପଛର କାରଣ କଣ? ଓଡ଼ିଶାରେ ଗରିବଙ୍କ ମୁଖ୍ୟ ଜଳଖିଆ ହେଉଛି ଚୁଡ଼ା, ମୁଢି ଆଉ ଖଇ। ଏହା ଉପରେ ବି କେନ୍ଦ୍ର ସରକାର ଜିଏସଟି ଲଗାଇଦେଲେ। ଆଉ ଜିଏସଟି ବୈଠକରେ ଓଡ଼ିଶାର ସଦସ୍ୟ ଉପସ୍ଥିତ ଥାଇ ମଧ୍ୟ ଏହାକୁ ବିରୋଧ ନ କରିବା ସ୍ପଷ୍ଟ ହେଉଛି ଯେ ବିଜେଡି ସରକାର ମଧ୍ୟ ଏଥିରୁ ଭାଗ ନେବ ଆଉ କେନ୍ଦ୍ର ସରକାରଙ୍କ ବିରୋଧରେ ମୁହଁ ଖୋଲିବେ ନାହିଁ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।